ମାର୍ଗଶିର ମାସ ଝୋଟି ଚିତାକୁ ନେଇ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ମହାଭାରତ। ଘରେ ପଶି ମହିଳାଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ପରେ ମହିଳା ମେଡିକାଲରେ ଭର୍ତ୍ତି। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଆମ୍ବିଳାପଲ୍ଲୀ ଗ୍ରାମରେ। ରାତି ପାହିଲେ ମାର୍ଗଶିର ଗୁରୁବାର। ଗ୍ରାମର ଲିଲି ଜେନା ଘର ଆଗରେ ସେହି ଝୋଟି ଚିତା ଦେଇଥିବା ବେଳେ ତାଙ୍କ ପଡ଼ୋଶୀ ଝୋଟି ଉପରେ ମଇଳା ପାଣି ଛାଡ଼ିଥିଲେ। ପାଣି ଛାଡ଼ିବା ବନ୍ଦ କରିବାକୁ କହିବାରୁ ଉତ୍ତ୍ୟକ୍ତ ହୋଇ ପଡ଼ୋଶୀ ଭଗବାନ ଦଳେଇ ଓ ତାଙ୍କ ପରିବାର ଲୋକେ ଲିଲି ଜେନାଙ୍କ ଘରେ ପଶି ମାଡ଼ ମାରିଥିବା ଅଭିଯୋଗ କରିଥିବା ବେଳେ ତାଙ୍କୁ ପ୍ରାଥମିକ ଚିକିତ୍ସା ନିମନ୍ତେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ଏନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାଯାଇଛି।
ଆମର ଆମ୍ବିଳା ବୋଲି। ମୋ ନାଁ ଲିଲି ଜେନା।
କ'ଣ ହେଇଛି ଆଜି?
ଆଜି ବାଡ଼େଇକିରି ଚକୁଡ଼ିକିରି ମୋତେ ଖାଇଦେଇଛନ୍ତି ବିକ୍ରମ ଦଳେଇ, ଭଗି ଦଳେଇ, ଭଗବାନ ଦଳେଇ।
କେମିତି ବାଡ଼େଇଲେ?
ଠେଙ୍ଗାରେ ଆଜ୍ଞା ବାଡ଼େଇଲେ।
ତ
ଆପଣଙ୍କୁ ମୋତେ ତାଙ୍କ ଦଣ୍ଡ ଦରକାର, ନ୍ୟାୟ ଦରକାର, ମୋତେ ଦଣ୍ଡ ମିଳିବା ଦରକାର। ନହେଲେ ମୁଁ ଜାଣି ଯେ ସମାଜରେ କାହା ମା ଭଉଣୀ କେମିତି କଲେ ଏ ଗାଁରେ ସାକ୍ଷୀ ନାହାନ୍ତି ବୋଲି ମୁଁ ଭାବି ମୋତେ ଯଦି ନ ଦଣ୍ଡ ଦେବେ ବେଲେ, ଯଦି ଭଉଣୀ ମା ଯଦି ଜାଣୁଛନ୍ତି ବେଲେ ସେ ତାକୁ ଦଣ୍ଡ ଦେବେ, ଯଦି ଚାହୁଁନାହାନ୍ତି ହେଲେ ଦଣ୍ଡ ମିଳିପାରିବନି ଆଜ୍ଞା।
ମେଡ଼ିକାଲକୁ କେମିତି ଆସିଲେ?
ମେଡ଼ିକାଲରୁ ମୋ ଝିଅ ଆଣିଲା, ଟେକି ଟେକି ବସେଇଲା। ଆମେ ତା ଅଟୋ ଭଡ଼ା କରିକି ସେ ଗାଁ ଲୋକ ଡରିଲେ ସମସ୍ତେ, କହିଲେ ଛୁଆର ତାକୁ ଆମେ କିଛି କରିପାରିବୁନୁ। ତତେ ଝିଅ ଚାହୁଁଛୁ, ଝିଅ ତୁ ଯା ମେଡ଼ିକାଲ ଗୋଟେ ପରସ, ତୁ ମରିଯିବୁ ତୋ ପିଲାକୁ ଧରି ରାଣ୍ଡ ପାଇକିନା। ତୁ କେତେ କଷ୍ଟରେ ତୋ ପିଲାକୁ ବଞ୍ଚେଇଛୁ, ତୁ ଏତିକି ମାରିନଥିଲୁ, ସେମାନେ ତୋ ପିଲାକୁ ବାଡ଼େଇଲେ। ମୋ ପୁଅଟାକୁ ତଣ୍ଟି ଚିପିକିରି ରକ୍ତ ପିଇଦେବି ବୋଲି କହିଲା। ମୋ ପିଲା କୁଆଡ଼େ ଯାଇଛି ମୁଁ ହେଲେ ଜାଣିନି। ଆପଣ ତାକୁ ଦଣ୍ଡ ଦରକାର, ନ୍ୟାୟ ଦରକାର ମୋତେ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ୍।